ରେ ମନ। ଇସ୍, ଖାଲି ତ କ୍ୱାନା କ୍ୱାନା, ଖାଲି ତ କନା କନା।
କୋଭିଡକୁ ମାତ୍ ଦେବା ପାଇଁ ସାରା ରାଜ୍ୟରେ ଚାଲିଛି ଲକଡାଉନ ସହ ସଟଡାଉନ। ତେବେ ରାଜ୍ୟ ସରକାରଙ୍କ ଏହି କଟକଣା ପାଇଁ ରାଜ୍ୟରେ କିଛି ମାତ୍ରାରେ କୋଭିଡ ସଂକ୍ରମଣ କମିଥିବା ଦେଖିବାକୁ ମିଳିଛି। ହେଲେ ଏବେ ବି କିଛି ଅମାନିଆ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳୁଥିବା ବେଳେ ପ୍ରଶାସନ ନିଦାବିଷ୍ଣୁ ସାଜିଛି। କାରଣ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ପାଇଁ ନାହିଁ ନଥିବା ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସତେ ଯେପରି ଏହି କେନ୍ଦ୍ରରେ ଏପରି ଲାଗୁଥିଲା, ଲୋକେ ଟିକା ଦେବା ବଦଳରେ କରୋନା ବାଣ୍ଟୁଛନ୍ତି। ଏ ଦୃଶ୍ୟ ଉପରେ ନଜର ପକାଇଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ସତେ ଯେପରି ମୃତ୍ୟୁର ସଞ୍ଜୀବନୀ ନେବାକୁ ଏଠାରେ ଏପରି ଭିଡ଼ ଜମିଛି। ତେବେ ଏଠାରୁ 18ରୁ 44 ବର୍ଷର ବ୍ୟକ୍ତି ଟିକା ନେଉଥିବା ବେଳେ ବେଶ୍ ଭିଡ଼ ପରିଲକ୍ଷିତ ହେଉଥିଲା। ହେଲେ କହିବ କାହାକୁ, ଶୁଣିବ କିଏ? ଏଥିପ୍ରତି କାହାର ନିଘା ନଥିଲା। ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ନା ଟିକାକରଣ କେନ୍ଦ୍ରରେ ଦାୟିତ୍ୱରେ ଥିବା ଅଫିସର। ତେବେ ଏହି କେନ୍ଦ୍ରରେ ଅବ୍ୟବସ୍ଥା ସାଙ୍ଗକୁ ଅନେକ ଭିଡ଼ ଜମି ରହିଥିଲା। ଲୋକେ ବର୍ଷାରେ ଭିଜି ଭିଜି ଟିକା ନେବାକୁ ଅପେକ୍ଷା କରିଥିଲେ। ହେଲେ ଖାଲି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀରେ ଏ ଦୃଶ୍ୟ ଦେଖିବାକୁ ମିଳିଛି ତାହା ନୁହେଁ, ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ କୋଭିଡ କଟକଣାକୁ ଫୁ କରି ଉଡ଼ାଇ ଦେଇ ଟିକାକରଣ କେନ୍ଦ୍ରରେ ଭିଡ଼ ଜମାଇଛନ୍ତି। ଯଦି ଏପରି ହୁଏ, ତାହେଲେ କରୋନା ସଂକ୍ରମଣ ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଇବାର ବେଶ୍ ସମ୍ଭାବନା ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ସହ ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।